ଆଲୁ ଉଇଲଟା କମ୍ ସେ କମ୍ ରେଟ୍ କମ୍ ହେଇକିରି ରହିବାର କଥା। ଆଲୁ ଉଇଲଟା ଯେନ୍ 40 ଟଙ୍କା ଲେଖାନ୍ ହେଇଯାଉଛେ, ସମସ୍ତଙ୍କ ଲାଗି, ଗରିବ ନୁ ଧନୀ ତକ୍ ସମସ୍ତଙ୍କ ଲାଗି ଗୋଟେ ବାଧକ ରହେ। କମ୍ ସେ କମ୍ ଆଲୁ ଉଇଲକେ ସରକାର ତାର ନିୟନ୍ତ୍ରଣରେ ରଖବାର୍ କଥା ଆର୍ କମ୍ ସେ କମ୍ 20, ମିନିମମ୍ 20 ଭିତରେ ରଖବାର୍ କଥା ବୋଲି ମୁଇଁ ଭାବୁଛେ। ଏଇଟା ବହୁତ ବାଧକ ରହୁଛେ। କରୋନାରେ ସମସ୍ତଙ୍କର ବେପାର ପାଣି ଟିକେ ମାନ୍ଦା ହେଇଯାଇଛେ, ଆରୁ କମ୍ ହେଲେ ଲୋକ ଟିକେ ଭଲ ଉପକୃତ ହେତେ ବୋଲି ମୁଇଁ ଭାବୁଛେ। ଏ ବାଧ୍ୟ କରି କମେଇ କରି ମାନେ ଉଧାର ବାଟ କରିକି ନେବାର୍କେ ପଡ଼ୁଛେ ଲୋକକେ। ଆରୁ ରେଟ୍ ତ ମାନେ ବଢ଼ଲା ଦରକାର ସେଟା ଦୈନନ୍ଦିନ ଜୀବନରେ ଉଇଲ୍ ଆରୁ ଆଲୁଟା ନିହାତି ଜରୁରୀ। ଆଲୁଟେ ହେଲେ ବି ଲୋକ ଚିଟକି କରି ଖାଇ ଦଉଛନ୍। ସବୁ ରେଟ୍ ଏତେ ହାଇରେ ଅଛି, ବାକି ଆଲୁଟା ବେଶୀ କରି ବଢ଼ୁଛେ, ଦିନକେ ଦିନ 2 ଟଙ୍କା, 4 ଟଙ୍କା, 5 ଟଙ୍କା କରିକି ବଢ଼ି ଚାଲିବ। ସରକାର ନିହାତି ଭାବରେ ପଦକ୍ଷେପ ନେବାର କଥା। କୋଅପରେଟିଭ ସୋସାଇଟି ମାଧ୍ୟମରେ ବିକୁଛନ୍, ଫିର୍ ବି ସେ ସମାନ ରେଟ୍ ବିକୁଛନ୍, ସେଟା ବି ଗୋଟେ କଥା।
ପିଆଜ ଆଳୁ ବାହାରୁ ଆସିପାରୁନି ହେଲା, ମଝିରେ ଯେଉଁ ବନ୍ୟା ଆଗା ହେଲା ବାହାରୁ ଆସିପାରୁନି। ତାପରେ ନା ଲକଡାଉନ୍ ସଟଡାଉନ୍ ଯେଉଁ ହେଉଛି, ତାପରେ ସିଆଡ଼ୁ ମାଲ ସିଆଡ଼ୁ ସଫିସିଏଣ୍ଟ ଆସିଲେ ଇଆଡ଼ୁ ମାଲଟା ଶସ୍ତା ହେବ ମାର୍କେଟରେ, ଆଉ ମାଲ ନ ହେଲେ ଶସ୍ତା ହେବ କୁଆଡ଼ୁ କେମିତି? ତାପରେ ପନିପରିବା ହେଲା, ଫୁଲ ହେଉ କି ବନ୍ଧା ହେଉ କି ଟମାଟର, ଯେକୌଣସି ଜିନିଷଟା ଯାହା ବି ହେଲା ବି ଏଠି ଲୋକାଲ୍ ମାଲ ବି କିଛି ଆସୁନି, ଲୋକାଲ୍ ପ୍ରଡକ୍ସନ୍ କିଛି ନାହିଁ, ସବୁ ଆଉଟ୍ ସାଇଡ଼୍ରୁ ମାଲ ଆସୁଛି। ଆଉଟ୍ ସାଇଡ଼୍ ଯେଉଁ ମାଲ ଆସୁଛି ଉଚ୍ଚା ରେଟ୍ ପଡ଼ୁଛି, ଉଚ୍ଚା ରେଟ୍ ବିକ୍ରି ବି ହେଉଛି। ଆଳୁ ପିଆଜ ସଟଡାଉନ୍ ଯେଉଁ ଆସିପାରୁଛି ବର୍ତ୍ତମାନ କମ୍ ଅଛି ନା, ପ୍ରଡକ୍ସନ୍ କମ୍ ଅଛି, ଅମଳ କମ୍ ଅଛି। ସେଇଟା ଗୋଦାମ ବାଲା ଆଜ୍ଞା କହିପାରିବେ, ସେଥିରେ ଆମର କିଛି ଗ୍ୟାରେଣ୍ଟି ନାହିଁ ନା। ଗୋଦାମ ବାଲା ସେଇଟା କହିପାରିବ, ଆମେ ଯେଉଁଟା ଯେଉଁ ଜାଣିଛୁ ସେତିକି କହିବୁ। ଏଇଟା ଗୋଦାମ ବାଲା ସେମାନେ ତାଙ୍କର ବି ମାଢ଼ୁଆଳ ମାନେ ଚାଲାକି ଅଛନ୍ତି, ସେମାନେ ବି ଷ୍ଟକ୍ ରଖିକି ବ୍ଲାକ୍ରେ ବିକି ବି କରିଦେବେ, ସେମାନେ ରିଲ୍ ଆମେ କିଛି କହିପାରିବୁ ନାହିଁ। ହଁ, ସରକାର ତ ନିଶ୍ଚିତ ପଦକ୍ଷେପ ନେଲେ ଆହୁରି ବଢ଼ିଆ ହୁଅନ୍ତା। ଯେଉଁ ଗରିବ ଦୁଃଖୀ ଲୋକମାନେ ସେମାନେ କିଛି ସହଯୋଗ ପାଇପାରନ୍ତେ, ଗରିବ ହଉ ବା ଧନୀ ହଉ ଯାହା ବି ହଉ, ସବଜି ହେଲା ମାନେ। ତାପରେ ଲୋକମାନେ ବି କରୋନା ଲାଗି ଲୋକ ଘରୁ ଭଟା ବାହାରୁ ନାହାନ୍ତି, ସମସ୍ତଙ୍କର ଲୋକ। ହଁ, ଲସ୍, ଆମର ଲସ୍। ଯେଉଁ କୁହନ୍ତି ପନିପରିବା ମାର୍କେଟ ଖୋଲା ହେଇକି ଯେ ଲାଭ ହେଉଛି, ଲାଭ ନାହିଁ, ବର୍ତ୍ତମାନ ଲସ୍ରେ ଅଛି ଆମେ।